ହ୍ୟାଲୋ ପିଲାମାନେ, ଆଉ ସମସ୍ତେ ଭଲରେ ଅଛ ତ? ଠିକ୍ ଅଛି। ଆଜି ଆମେ ପଢ଼ିବା ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ। ତ ଆମେ ଆଗରୁ ପଢ଼ିଛେ କେବଳ ଅନ୍ତର, ଯେ ଦୁଇଟି ସେଟ୍ର ଅନ୍ତର କହିଲେ କ'ଣ ବୁଝ, ବା ଏ ଡିଫରେନ୍ସ ବି ବା ବି ଡିଫରେନ୍ସ ଏ କହିଲେ କ'ଣ ବୁଝ, ଏଇଟା ଆଗ ଅଧ୍ୟାୟରେ ଆମେ ପଢ଼ିଛେ। ବର୍ତ୍ତମାନ ଆମେ ପଢ଼ିବା ସମଞ୍ଜସ ଅନ୍ତର। ତ ସମଞ୍ଜସ ଅନ୍ତର କହିଲେ କାହାକୁ ବୁଝାଯାଏ ପଢ଼ିବା ନା, ଯଦି ଏ ଏବଂ ବି ଦୁଇଟି ସସୀମ ସେଟ୍ ହୋଇଥାନ୍ତି, ତେବେ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ ର ଥିବା ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସମଞ୍ଜସ ବି ବା ଏ ସମଞ୍ଜସ ବି ସେଟ୍ ବୋଲି କୁହାଯାଏ। ତ ସେଟାକୁ ଆମେ ପ୍ରକାଶ କରିବା ଯେ ଆମେ କ'ଣ କହିଲେ ନା, ଯଦି ଏ ଏବଂ ବି ଦୁଇଟି ସସୀମ ସେଟ୍ ହୋଇଥାନ୍ତି, କାରଣ ସସୀମ ସେଟ୍ ସବୁବେଳେ ଆମର ପଢ଼ାଯାଉଛି। ଯଦି ଏ ଓ ବି ଦୁଇଟି ସସୀମ ସେଟ୍ ହୋଇଥାନ୍ତି, ତେବେ ଏ ଡିଫରେନ୍ସ ବି ଓ ଏ ବି ଡିଫରେନ୍ସ ଏ ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ସମଞ୍ଜସ ଅନ୍ତର ସେଟ୍ କୁହାଯାଏ। ବୁଝିଲା ତ? ଆଉ ଥରେ ଆମେ ଦେଖିବା ଜିନିଷଟା କ'ଣ ହେଉଛି ନା, ଯଦି ଏ ଏବଂ ବି ଦୁଇଟି ସସୀମ ସେଟ୍ ହୋଇଥାନ୍ତି, ତେବେ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ସମଞ୍ଜସ ଅନ୍ତର କୁହାଯାଏ। ତ ଏଇ ଯେଉଁ ସମଞ୍ଜସ ବା ଏ ସମଞ୍ଜସ ବି, ତ ଏଟାକୁ ତ୍ରିଭୁଜ ଭଳିଆ ତୁମେ କରିବ, ଯାହାକୁ ଇଂରାଜୀରେ ଡେଲ୍ଟା ମଧ୍ୟ କହନ୍ତି। ତ ଏ ଡେଲ୍ଟା ବି, ସଂକ୍ଷେପରେ କହୁଛି ଏ ଡେଲ୍ଟା ବି। ତାହେଲେ ପଢ଼ିଲେ କ'ଣ ନା, ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍, ଅର୍ଥାତ୍ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ ର ସଂଯୋଗ ସେଟ୍। ସମସ୍ତକୁ ଯେତେ ନିଆହେଉଛି, ସେତେବେଳେ ଆମେ ସାଧାରଣତଃ ସଂଯୋଗ କହିଥାଉ। ତାହେଲେ A delta B equal to, ତ ଏଇଟା ହେଉଛି କ'ଣ ନା, ପଢ଼ିବା ଆମେ ତୁମେ କ'ଣ ନା ଡେଲ୍ଟା। ଡେଲ୍ଟା ଏଇଟା ତ୍ରିଭୁଜ ଭଳିଆ ଯେଟା, ସେଟାକୁ ପଢ଼ିବ ତୁମେ ଡେଲ୍ଟା ସଂକ୍ଷେପରେ। ଯଦି କହିପାରିବ ଯେ ଏ ସମଞ୍ଜସ ବି ମାନେ ଏ ଡେଲ୍ଟା ବି, ଯାହା କହିଲେ ବି ଠିକ୍ ଅଛି। ତ A delta B equal to, ତାହେଲେ ଆମେ ଏଥିରୁ କ'ଣ ପାଇଲେ ଏଇ ସଂଜ୍ଞାରୁ ନା, A difference B union B difference A। ଏଇ ଏତିକି କଥା, ଠିକ୍ ଅଛି। ତାହେଲେ ଏ ଡେଲ୍ଟା ବି କହିଲେ A difference B union B difference A ର ସଂଯୋଗ, ୟୁନିୟନ କରାଯାଇଛି। ଅର୍ଥାତ୍ ଏ ର ଯେଉଁ ଉପାଦାନ ବି ରେ ନଥିବ ଏବଂ ବି ର ଯେଉଁ ଉପାଦାନ ଏ ରେ ନଥିବ, ସେଇମାନଙ୍କ ଦ୍ୱାରା ଗଠିତ ସେଟ୍। ପୁରା ପରିଷ୍କାର ହେଲା ତ? ୟାକୁ ଆମେ ଅନ୍ୟ ପ୍ରକାରେ କରିବା। ତ ଭେନ୍ ଚିତ୍ର ଦ୍ୱାରା ଆଗେ ବୁଝିବା। ତ ଭେନ୍ ଚିତ୍ରରୁ ଆମେ କ'ଣ ଦର୍ଶାଉଛି ଦେଖିବା। ନା, ଯଦି ଏ ଏବଂ ବି ଦୁଇଟି ସସୀମ ସେଟ୍ ହୋଇଥାନ୍ତି, ପ୍ରଶ୍ନରେ ଅଛି ସଂଜ୍ଞାରେ ସସୀମ ସେଟ୍ ଏବଂ ଏ ଡିଫରେନ୍ସ ବି, ତାହେଲେ ଆମେ ଏଠି ଦେଖିବା ଏ ଡିଫରେନ୍ସ ବି, ଅର୍ଥାତ୍ ଏ ରେ ଅଛି, ବି ରେ ନାହିଁ। ତ ଏତିକି ଅଂଶ ତ ତୁମେ ଆଗରୁ ଗୋଟେ ବି ପଢ଼ିଛେ, A difference B, A difference B, ଠିକ ଅଛି, union B difference A। B difference A ର ୟୁନିୟନ। ତ ୟାର ଉପାଦାନ ଏ ଡିଫରେନ୍ସ ବି ର ଯେତିକି ୟା ଭିତରେ ଯାହା ଅଛି ଆଉ ବି ଡିଫରେନ୍ସ ଏ ରେ ଯେତିକି ଅଛି, ସେଇ ଦୁଇଟାକୁ ନେଇକି ଏ ଡେଲ୍ଟା ବି ଗଠିତ। ଠିକ ଅଛି? ତାହେଲେ ଚିତ୍ରରୁ ଆମେ ଜାଣିପାରୁଛୁ ଯେ ଆଉ ଏତିକି କେଉଁ ଅଂଶ ରହିଲା ନା, କେଉଁ ଅଂଶ ରହିଲା ନା ଏ ଇଣ୍ଟରସେକ୍ସନ ବି ଅଂଶଟି କେବଳ ଫାଙ୍କା ଅଛି। ଆମେ ଯେଉଁ ପାରାଲାଲ ଗାର ସବୁ ମାରିଛେ, ତ ତା ଭିତରେ ଫାଙ୍କା କିଏ ଅଛି? ଏଇ ଏ ଇଣ୍ଟରସେକ୍ସନ ବି ଅଂଶଟି ଜଣାପଡ଼ୁଛି। ତ ଏହାକୁ ତେବେ ଅନ୍ୟ ପ୍ରକାରରେ ଆମେ ଲେଖିପାରିବା ଯେ ଏତିକି ସମାନ ଆମେ ଲେଖିପାରିବା ଯେ ଏ ୟୁନିୟନ ବି ଡିଫରେନ୍ସ କିଏ ନା ଏ ଇଣ୍ଟରସେକ୍ସନ ବି। ତ ଏଇଟା ଯାହା ଏଇଟା ସେୟା। ଦେଖ ଯେ ଏତିକି ତାହେଲେ ଆମେ କ'ଣ ଦେଖିଲେ ନା ଚିତ୍ରରେ ଆମେ ଏ ୟୁନିୟନ ବି ର ପୁରା ଅଂଶରୁ କେତିକି ଅଂଶ ବାଦ ପଡ଼ିଛି ବା କେତିକି ଅଂଶ ସେଥିରୁ ନେଇ ନିଆଯାଇଛି, ମାଇନସ୍ କରିଦିଆଯାଇଛି, ଅନ୍ତର କରିଦିଆଯାଇଛି। ତ ତାହେଲେ ଆମେ ଦେଖିଲେ କ'ଣ ନା ଏ ୟୁନିୟନ ବି କହିଥିଲେ ଆମେ ସମସ୍ତ ଅଂଶକୁ ବୁଝିଥାନ୍ତା, ସମସ୍ତ ଉପାଦାନ ମାନେ ଏ ର ଯେତିକି ଉପାଦାନ, ବି ର ଉପାଦାନ ଆଉ ଯେତେ ସାଧାରଣ ଉପାଦାନ ସବୁ। ତ ସାଧାରଣ ଉପାଦାନ କିନ୍ତୁ ଏଠି ଆମେ ଫାଙ୍କା ଅଛି ଦେଖାଯାଉଛି। ତାହେଲେ ସେଇ ଫାଙ୍କା ଏ ୟୁନିୟନ ବି ରୁ ଫାଙ୍କା ଅଂଶଟାକୁ ଅନ୍ତର କରିଦିଆଯାଇଛି। ତ ତାହେଲେ ଆମେ ଯଦି ପରୀକ୍ଷାରେ ଆସେ ଯେ A delta B equal to ହେଲା A difference B union dash, ତ ବି ଡିଫରେନ୍ସ ଏ। ଯଦି ପରୀକ୍ଷାରେ ଆସିଲା A union B difference dash, ତାହେଲେ ଏ ଇଣ୍ଟରସେକ୍ସନ ବି। ତାହେଲେ ଆମେ ଦୁଇଟି ସୂତ୍ର ଆମେ ଏଠି ପାଇଲେ। ତ ଏଇ ଦୁଇଟି ସୂତ୍ର ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ସମଞ୍ଜସ ଅନ୍ତର ଭିତରେ ଏଇ ଦୁଇଟି ସୂତ୍ର ଯାଉଛି। ଏହାକୁ ତୁମେ ହେଲା ଖାତାରେ ଟିପି ରଖ ଏବଂ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ସୂତ୍ର। ତ ତାହେଲେ ସମଞ୍ଜସ ଅନ୍ତର କହିଲେ କ'ଣ ବୁଝ? ତାହେଲେ ଆମେ ଏଠୁ ଦେଖିଲେ ଯେ A difference B union B difference A equal to A union B difference A intersection B। ତ ଏଇଟା ମଧ୍ୟ ତୁମେ ପ୍ରମାଣ କରିପାରିବ। ତ ଏଇଟା ମଧ୍ୟ ଆମେ ହେଲା ପୂର୍ବବର୍ତ୍ତୀ କ୍ଲାସରେ ତ ଅନୁଶୀଳନୀ 1ରେ 8 ନମ୍ବର ପ୍ରଶ୍ନରେ ଆମେ ସମାଧାନ କରିଥିଲୁ। ଠିକ ଅଛି? ତ ସେଟା ମଧ୍ୟ ତୁମେ ଆଉ ଥରେ ପ୍ରମାଣ କରିପାରିବ। ତ ଆମେ ବର୍ତ୍ତମାନ ଦେଖିବା ଯେ ସମଞ୍ଜସ ଅନ୍ତର ଭିତରେ କ'ଣ ତଥ୍ୟ ସବୁ ଲୁକାୟିତ ବା କ'ଣ କ'ଣ ଅଛି ସମଞ୍ଜସ ଅନ୍ତର ଭିତରେ। ନା ସମଞ୍ଜସ ଅନ୍ତର ସେଟ୍ଟି ହେଉଛି ଯେ A delta B equal to B delta A। କାରଣ ଏକା କଥା ଆସୁଛି। ଯେହେତୁ ଏଠି କ'ଣ ହେଇଛି ନା ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ସମଞ୍ଜସ ଅନ୍ତର ସେଟ୍ କୁହାଯାଏ। ତାହେଲେ ଜଣାପଡ଼ୁଛି ଯେ ଏ ଆଉ ବି ର ଯେଉଁ ସେଟ୍ ଅଛି, ତ ବି ଆଉ ଏ ର ସେଇ ସେଟ୍ ସେଇ ଏକା ଆସିବ ନା? ତାର ଯେତିକି ଉପାଦାନ, ୟାର ମଧ୍ୟ ସେ ସେତିକି ଉପାଦାନ। ତେଣୁ ଏଠୁ ଆମେ ଜାଣିଲେ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟାଟି କ'ଣ ନା କ୍ରମ ବିନିମୟୀ, କାରଣ A delta B equal to B delta A। ତାପରେ ଯଦି ଏ ବି ସି ଯଦି ତିନିଟି ଯଦି ସେଟ୍ ହେଇଥାନ୍ତେ, ତେବେ ସମନ୍ୱୟ ପ୍ରକ୍ରିୟା, ସମଞ୍ଜସ ଅନ୍ତର ପ୍ରକ୍ରିୟା କ'ଣ ଦେଖିବା ନା ଯଦି ଏ, ବି ଓ ସି ତିନି ଗୋଟି ସେଟ୍, ତେବେ A delta B union delta C equal to A delta B delta C ହବ। କାରଣ ସବୁବେଳେ ଏଠି ସଂଯୋଗ ହେଉଛି, ଏ, ବି ଏବଂ ସି ର ସଂଯୋଗ। ସଂଯୋଗ କହିଲା ମାନେ ଯୋଗ ବୋଲି ତୁମେ ଭାବୁଛ। ତାହେଲେ ଆମେ ଯେ ଆଗରୁ ଜାଣିଛେ ଯେ ସଂଯୋଗ ପ୍ରକ୍ରିୟା ବା ଯୋଗ ପ୍ରକ୍ରିୟା କ'ଣ? କ୍ରମ ବିନିମୟ। କିନ୍ତୁ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ। ତେଣୁ ଏଠି କ'ଣ ହେଉଛି ନା ଯେହେତୁ ଏଠି ଯୋଗ ହେଉଛି ସବୁବେଳେ, ତେଣୁ ଏ ସହିତ ବି ର ସଂଯୋଗ, ତା ଟୋଟାଲ ସହିତ ସି ର ସଂଯୋଗ ଯାହା, ଏ ସହିତ ବି ଏବଂ ସି ର ସଂଯୋଗ ମଧ୍ୟ ତାହା। ତେଣୁ ଏଠି ଆମେ ଜାଣିଲେ ଯେ ସମଞ୍ଜସ ପ୍ରକ୍ରିୟା ମଧ୍ୟ ସମଞ୍ଜସ ଅନ୍ତର ପ୍ରକ୍ରିୟାଟି କ'ଣ? ସହଯୋଗୀ। ଏହା ମଧ୍ୟ ତୁମେ ପ୍ରମାଣ ମଧ୍ୟ ଉଦାହରଣ ନେଇକି, ଛୋଟ ଛୋଟ ହେଲା ସଂଖ୍ୟା ନେଇ ଉଦାହରଣ ନେଇକି କରିପାରିବ। ତ ବୁଝିହେଲା? ତ ଏଇଟା ଖାତାରେ ଟିପି ରଖ। ବର୍ତ୍ତମାନ ପଢ଼ିବା ଏକ ସେଟ୍ର ପରିପୂରକ ସେଟ୍ ନିର୍ଣ୍ଣୟ। କ'ଣ ପଢ଼ିବା ନା ଏକ ସେଟ୍ର, ଯେକୌଣସି ସେଟ୍ର, ଏକ ସେଟ୍ର ପରିପୂରକ ସେଟ୍, ଏକ ସେଟ୍ର ପରିପୂରକ ସେଟ୍। ପିଲାମାନେ, ତୁମେ ଜାଣିଛ ଯେ ବ୍ୟାପକ ସେଟ୍ କାହାକୁ କୁହାଯାଏ ଏବଂ ବ୍ୟାପକ ସେଟ୍କୁ ମାନେ ଆମେ ଇଂରାଜୀ ଅକ୍ଷର ଇ ଦ୍ୱାରା ସୂଚେଇଥାଉ। ବ୍ୟାପକ ସେଟ୍, ବ୍ୟାପକ ସେଟ୍ ଇଂରାଜୀ ଅକ୍ଷର ଇ। ଏଇଟା ଆଗରୁ ପଢ଼ିଛେ ଆମେ ବା ପୂର୍ବ ଅଧ୍ୟାୟରେ ଆମେ ଜାଣିଛେ। ତ ଏଇ ଯେଉଁ ବ୍ୟାପକ ସେଟ୍ ଆମେ କାହିଁକି ଲେଖିଲେ ନା, ଏକ ସେଟ୍ର ପରିପୂରକ ସେଟ୍। ଯଦି ଇ ଏକ ଯଦି ବ୍ୟାପକ ସେଟ୍ ହୋଇଥାଏ ଏବଂ ଏ ଯଦି ତାର ଏକ ଉପସେଟ୍ ହୋଇଥାଏ, ତାହେଲେ ଆମେ ତାକୁ ଏଇଭଳିଆ ସୂଚେଇବା ଯେ ଏ ସବସେଟ୍ ଇ। ସୂଚେଇବା ନା ସୂଚେଇବାନି? ସୂଚେଇବା। ତ ତାହେଲେ ସେଇଠୁ ଆମେ ସଂଜ୍ଞା ନିରୂପଣ କରିବା ଯେ ଯଦି ଇ ଏକ ବ୍ୟାପକ ସେଟ୍ ଏବଂ ଏ ଏହାର ଯେକୌଣସି ଏକ ସେଟ୍, ତେବେ ଏ ର ଯେତିକି ସବୁ ଉପାଦାନ ହେଲା ଇ ରେ ନଥିବ, ସେଇଟା ହେଉଛି ଏ ସେଟ୍ର ପରିପୂରକ ସେଟ୍। ତ ସାଧାରଣ ଭାବେ ଆମେ କହିଲେ ଯେ ଇ ଗୋଟିଏ ସାମଗ୍ରିକ, ଅର୍ଥାତ୍ ବହୁତ ବଡ଼ ଜିନିଷକୁ ନେଇକି ହୋଇଛି। ତ ଯେଉଁ ଇ ସେଟ୍ର ସେଟା ହେଉଛି ଗୋଟେ ବ୍ୟାପକ ସେଟ୍। ସେଇ ବ୍ୟାପକ ସେଟ୍ରେ ହେଲା ଯେଉଁ ଉପାଦାନ ଏ ର ନାହିଁ, ସେଇ ଉପାଦାନ ଦ୍ୱାରା ଗଠିତ ସେଟ୍କୁ ଏ ର ପରିପୂରକ ସେଟ୍ କୁହାଯାଏ ସାଧାରଣ ଭାବେ। ବୁଝିହେଲା? ତ ୟାକୁ ଭେନ୍ ଚିତ୍ରରେ ଆମେ ଟିକେ ଦର୍ଶାଇବା ଯେ ସାଧାରଣତଃ ଆମେ ଇ ସେଟ୍କୁ ଆୟତକାର କ୍ଷେତ୍ର ଭିତରେ କି ନେଇଥାଉ। ଇ ଏକ ଯେହେତୁ ବ୍ୟାପକ ସେଟ୍, ତ ବ୍ୟାପକ ସେଟ୍କୁ ଆମେ ଆୟତକାର ଚିତ୍ର ଭିତରେ ରଖିଲେ। ତାପରେ ତାର ଏକ ଏଇଠୁ ସୂଚଉଛି ଯେ ଏ ସବସେଟ୍ ଇ, ତାହେଲେ ୟା ଭିତରେ ଏ ଅଛି, ଏ ଇ ର ଏକ ଉପସେଟ୍। ବୁଝିଲା? ତାହେଲେ ଏ ସେଟ୍ର ବାହାର କେଉଁ ଅଂଶ ମୁଁ ଗାର ଦଉଛି ଦେଖ। ଏ ଛାଡ଼ିଦେଲେ ଏ କୁ ଛାଡ଼ିଦେଲେ ଆଉ ଯେତିକି ଅଂଶ ସେତିକି ହେଉଛି ହେଲା ଏ ର ପରିପୂରକ ସେଟ୍। ଅର୍ଥାତ୍ ଏ ଆଉ ପରିପୂରକ ସେଟ୍ ମିଶିଲେ ଯାଇକି ବ୍ୟାପକ ସେଟ୍ ଇ ହେଉଛି। ଚିତ୍ରରୁ ସୁସ୍ପଷ୍ଟ ହେଉଛି ଯେ ଏତିକି ଆଉ କିଏ ରହିଲା ନା ଏ ଡ୍ୟାସ୍। ତାହେଲେ ଏ ର ପରିପୂରକ ସେଟ୍କୁ କ'ଣ କୁହାଯାଉଛି ନା ଏ ଡ୍ୟାସ୍, ଏଇଭଳିଆ ଲେଖା ଅଛି। ତାହେଲେ ଆମେ ସେଇଟା ଲେଖିବା ଯେ ପରିପୂରକ ସେଟ୍ କହିଲେ କ'ଣ ବୁଝ, ତାର ସଂଜ୍ଞା ଲେଖିବା। ଯଦି ଇ ଏକ ବ୍ୟାପକ ସେଟ୍ ହୁଏ ଏବଂ ଏ ଏହାର ଏକ ଉପସେଟ୍ ହୋଇଥାଏ, ତେବେ ଏ ର ବା ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ସରି, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ରେ ନାହାନ୍ତି, ସେହି ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କହନ୍ତି ବା କୁହାଯାଏ। ଏଟା ଆଉ ଥରେ ବୁଝିବା ଜିନିଷଟା କହିଲେ ପୁଣି ଏଟାକୁ ଲେଖିଲେ ସଂଜ୍ଞା କ'ଣ ନା, ଯଦି ଇ ଏକ ବ୍ୟାପକ ସେଟ୍, ତ ଚିତ୍ରରୁ ଆମେ ତୁମେ ଚିତ୍ର ଅଙ୍କନ କରିକି ତୁମେ ସଂଜ୍ଞାଟା ନିର୍ଣ୍ଣୟ କରିପାରିବ। ସେଇଟା ହେଉଛି ତାର କୌଶଳ ଯେ ଯଦି ଇ ଏକ ବ୍ୟାପକ ସେଟ୍ ହୁଏ ଏବଂ ଏ ଏହାର ଏକ ଉପସେଟ୍, ତ ଚିତ୍ରଟା ଆମେ ସେଇ ଅନୁଯାୟୀ କରୁଛେ। ଇ ଗୋଟେ ଆଗେ କରିଦେଲେ ଗୋଟେ ବ୍ୟାପକ ସେଟ୍, ତାପରେ ଇଏ ଗୋଟେ ଉପସେଟ୍ କରିଦେଲେ। ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ, ଇ ସେଟ୍ର ଇ ଗୋଟେ ବ୍ୟାପକ ସେଟ୍, ସେର ସବୁ ବହୁତ ଅଛି ଉପାଦାନ, ତ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ରେ ନାହାନ୍ତି, ଏ ରେ କିଏ ନାହିଁ, ତ ଏ ର ଯେତିକି ନାହିଁ ଏଇ ଅଂଶଟା, ଠିକ ଅଛି, ଏ ର ଯେତିକ ନାହିଁ। ତ ଏଇ ଅଂଶଟା ଏ ର ଏତିକି ସବୁ ଅଛି, ଏଗୁଡ଼ା ସବୁ ଏ ଭିତରେ, ତ ଆଉ ଯେତିକି ନାହିଁ, ତ ଯେତିକି ନାହିଁ ସେଇମାନଙ୍କ ଦ୍ୱାରା ଗଠିତ ସେଟ୍କୁ ଏ ର ପରିପୂରକ ସେଟ୍ କୁହାଯାଏ। ପୁରା ପରିଷ୍କାର। ତାହେଲେ ବର୍ତ୍ତମାନ ଏଇ ଚିତ୍ରରୁ ସୁସ୍ପଷ୍ଟ ହେଲା ବା ସଂଜ୍ଞାରୁ ସୁସ୍ପଷ୍ଟ କ'ଣ ହେଲା ନା A plus A dash equal to E। କାରଣ ଏ ସେଟ୍ ଏବଂ ତାର ପରିପୂରକ ସେଟ୍ ମିଶିଲାକୁ ଯାଇକି ଇ ହେଇଛି। ତ ଏଥିରୁ ଆମେ ଜାଣିଛେ ଯେ ଯୋଗ ପ୍ରକ୍ରିୟାରୁ ଦୁଇଟି ବିୟୋଗ ପ୍ରକ୍ରିୟା ବାହାରେ। ତ ଆମେ ଏଥିରୁ ଆମେ ଲେଖିପାରିବା ଯେ implies A equal to E difference A dash। ଅର୍ଥାତ୍ ଏଥିରେ ଯେଉଁ ଉପାଦାନ ଅଛି ଏ ଡ୍ୟାସ୍ରେ ନାହିଁ ଏ ଡ୍ୟାସ୍, ଏବଂ ଯିଏ ଏ ଡ୍ୟାସ୍ରେ ଅଛି ସିଏ ଏ ରେ ନାହିଁ। ତ ଏଠୁ ଜଣାପଡ଼ିଲା ଯେ A equal to E difference A dash ବା ଇ ଡିଫରେନ୍ସ ଏ। ବୁଝିହେଲା ଯେ ଏ ଇକ୍ୱାଲ ଟୁ କେତେ ନା ଇ ଡିଫରେନ୍ସ ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍ ସମାନ ଏ ଡ୍ୟାସ୍ ଇକ୍ୱାଲ ଟୁ କିଏ ହେବ ନା ଇ ଡିଫରେନ୍ସ ଏ। ଠିକ ଅଛି। ତାହେଲେ ଏତିକି ଆମେ ଏଇ ସଂଜ୍ଞାରୁ ଆମେ ପାଇପାରିଲୁ। ତ ଆମେ ପଢ଼ିବା ଯେ ଯଦି ଏ ଗୋଟିଏ ସେଟ୍, ତାହେଲେ ଏ ର ପରିପୂରକ ସେଟ୍ କିଏ ନା ଏ ର ପରିପୂରକ ସେଟ୍ ହେଉଛି ଯିଏ ତାକୁ ପୂରଣ କରୁଛି, ପୁରା ସାମଗ୍ରିକ ଇ ସେଟ୍ କରୁଛି। ତାହେଲେ ଏ ଡ୍ୟାସ୍, ତ ଏ ଡ୍ୟାସ୍ ର ପରିପୂରକ ସେଟ୍ ଏ, ତାହେଲେ ଲେଖିବା ଏଟା ତୁମେ ଖାତାରେ ଟିପି ରଖ। ଏ ଡ୍ୟାସ୍ ର ପୁଣି ପରିପୂରକ ସେଟ୍, ତାହେଲେ ଏ ଡ୍ୟାସ୍ ର ହୋଲ ଡ୍ୟାସ୍ ଏଇଭଳିଆ ଚିହ୍ନ ଦେବା। ଏ ଡ୍ୟାସ୍ ର ହୋଲ ଡ୍ୟାସ୍ ଇକ୍ୱାଲ ଟୁ କିଏ ହେବ ନା ଏ। ଯଦି ଏ ସେଟ୍ ର ପରିପୂରକ ସେଟ୍ ଏ ଡ୍ୟାସ୍ ହେଇଥାଏ, ତେବେ ଏ ଡ୍ୟାସ୍ ର ପରିପୂରକ ସେଟ୍ କିଏ ହେବ? ଏ ଡ୍ୟାସ୍ ର ହୋଲ ଡ୍ୟାସ୍ ଅର୍ଥାତ୍ ଏ। ଠିକ ଅଛି। ଆହୁରି କ'ଣ ଆମେ ଜାଣିଲେ ସେଇ ଚିତ୍ରରୁ ଯେ ଅତଏବ ଆଉ କ'ଣ ତଥ୍ୟ ଏଥିରୁ ଶିଖିଲେ ନା ଏ ଆଉ intersection A dash equal to କେତେ? ଫାଇ। କାରଣ ଆମେ ଜାଣୁଛେ ଯେ ଆମେ ବର୍ତ୍ତମାନ ଲେଖିଲେ ଏ ପ୍ଲସ୍ ଏ ଡ୍ୟାସ୍ ବା A union A dash equal to E ହେଉଥିଲା। ଠିକ ଅଛି। ତ ପ୍ଲସ୍ ଜାଗାରେ ଯାହା ୟୁନିୟନ ସିଏ, ତ A union A dash equal to E। ଚିତ୍ରରୁ ତୁମେ ସୁସ୍ପଷ୍ଟ ଯେ ଏ ୟୁନିୟନ ଏତେ ଏ ର ଉପାଦାନ ଏବଂ ଏ ଡ୍ୟାସ୍ ର ଉପାଦାନ ମିଶିକି ହେଇଛି ଇ। ତାହେଲେ ଜଣାପଡ଼ିଲା ଯେ ଯେଉଁ ଉପାଦାନ ଏ ରେ ଅଛି ସିଏ ଏ ଡ୍ୟାସ୍ ରେ ନାହିଁ, ଯିଏ ଏ ଡ୍ୟାସ୍ ରେ ଅଛି ଏ ରେ ନାହିଁ। ବୁଝିହେଲା? ତାହେଲେ ପରସ୍ପର ବିରୋଧୀ ଏମାନେ, ଅର୍ଥାତ୍ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ପରସ୍ପର ଅଣଛେଦୀ। ତାହେଲେ କ'ଣ ହେଲା? ଫାଇ। ଅର୍ଥାତ୍ ଏମାନଙ୍କର କୌଣସି ସାଧାରଣ ମାନେ ଉପାଦାନ ନାହିଁ, ଏଠୁ ଜଣାପଡ଼ିଲା। ତାହେଲେ ଏଠୁ ଆମେ ତାରି ଭିତରକୁ ଏଇଟା ବି ପାଇଲୁ। ଏଗୁଡ଼ା ସର୍ଟ କୋଶ୍ଚିନ୍ରେ ବହୁତ ବାର ବାର ଆସେ, ତେଣୁ ଏହାକୁ ତୁମେ ଭଲ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଉ କ'ଣ ଜାଣିଲେ ନା ଆଉ ଗୋଟେ ପଢ଼ିବା ଯେ ଯେହେତୁ ଇ ଏକ ବ୍ୟାପକ ସେଟ୍, ତେଣୁ ବ୍ୟାପକ ସେଟ୍ର ପୁଣି ପରିପୂରକ ସେଟ୍ କିଏ ନା ବ୍ୟାପକ ସେଟ୍ ତ ବଡ଼ ହେଉଛି, ତାର ପରିପୂରକ ସେଟ୍ ମାନେ ତା ପାଖରେ ଆଉ ଖାଲି ଫାଙ୍କା ଶୂନ୍ୟ ସ୍ଥାନ, ଆଉ କିଛି ନାହିଁ। ବ୍ୟାପକ ସେଟ୍ର ପରିପୂରକ ସେଟ୍ ପ୍ରଶ୍ନ ବି ଆସିପାରେ। ତ ବ୍ୟାପକ ସେଟ୍ର ପରିପୂରକ ସେଟ୍ ସମାନ କିଏ ଦେବେ? ଶୂନ୍ୟ ସେଟ୍ ଫାଇ। ତାହେଲେ ଫାଇର ପରିପୂରକ ସେଟ୍ କିଏ? ବ୍ୟାପକ ସେଟ୍ ଫାଇ କିଛି ନାହିଁ, ତ ବଡ଼ ସେଟ୍ଟି ତେବେ ଅଛି, କିଛି ନାହିଁ ତା ପାଖରେ କି ଏଥିରେ ସିନା କିଛି ନାହିଁ, କିନ୍ତୁ ଯେହେତୁ ବୋଲୁଛେ ଯେ ବ୍ୟାପକ ସେଟ୍ର ପରିପୂରକ ସେଟ୍ ହେଉଛି ଫାଇ, ତାହେଲେ ଫାଇର ପରିପୂରକ ସେଟ୍। ତ ଏଇସବୁ ହେଉଛି ଜ୍ଞାତକ ତଥ୍ୟ, ଆମେ ଏଥିରୁ କିଛି ଜାଣିଲେ। ତ ଏଇଗୁଡ଼ିକୁ ନେଇକି ତୁମେ ବିଭିନ୍ନ ପ୍ରକାର ଅଙ୍କ ତୁମ ଅନୁଶୀଳନୀ ମଧ୍ୟ ହେଇଛି, ସେଟା ମଧ୍ୟ ତୁମେ କରିପାରିବ। ଠିକ ଅଛି। ଆଜି ତାହେଲେ ଆମେ କ'ଣ କ'ଣ ପଢ଼ିଲେ ନା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ପଢ଼ିଲେ ଏବଂ ଗୋଟିଏ ସେଟ୍ର ପରିପୂରକ ସେଟ୍ ନିର୍ଣ୍ଣୟ କରିବାର କୌଶଳ ମଧ୍ୟ ଶିଖିଲେ। ତ ମୁଁ ଭାବୁଛି ତୁମେ ଏଟାକୁ ଭଲ ଭାବରେ ବୁଝିପାରିଥିବ। ଯଦି ତୁମେ ବୁଝିବାର କିଛି ବା ତୁମର ଯଦି କିଛି ବୁଝିବାର ଅସୁବିଧା ହୋଇଥାଏ, ତେବେ ହେଲା ପରବର୍ତ୍ତୀ ଅଧ୍ୟାୟରେ ଆମେ ବିଶେଷ ଭାବରେ ଆଲୋଚନା କରି ବୁଝିବା ପାଇଁ ଚେଷ୍ଟା କରିବା। ହେଲା ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା ପରବର୍ତ୍ତୀ ଭିଡ଼ିଓଟି ତୁମେ ସର୍ବପ୍ରଥମେ ପାଇପାରିବ। ଏତିକିରେ ରହୁଛି। Thank you.